ଛଟେଇ କରିବାରେ ବସିଛି।
ସ୍ମିତା ରଣା। ସାର୍, ମୁଁ ଗେଷ୍ଟ ଇନଷ୍ଟ୍ରକ୍ଟର ଅଛି ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ।
ଯେକୌଣସି ବିଭାଗରେ ଲୋକମାନେ କାର୍ଯ୍ୟ କଲେ 2, 3 ବର୍ଷ, 4 ବର୍ଷ, 5 ବର୍ଷ ସରକାର ବା ବିଭାଗ ସେମାନଙ୍କୁ କେମିତି ନିୟମିତ କରିବ ବୋଲି ଭାବନ୍ତି।
ଆଉ ଆମର ଅଭିଯୋଗ ହେଉଛି ଯେ ଆମର ସବୁବେଳେ ଆପ୍ରୁଭାଲ୍ ଆସୁଥିଲା। ଆମେ ଟୋଟାଲ୍ ଓଡ଼ିଶାରେ ଆମେ 647 ଆମେ ଥିଲୁ, କିନ୍ତୁ ଏଇଥରର ଆପ୍ରୁଭାଲ୍ ଏତେ ତ ଲେଟ୍ କଲେ।
କିନ୍ତୁ ଆମର ଏଇ ଯେଉଁ ଗୋଟେ ବିଚିତ୍ର ବିଭାଗ ବା ଆମର ସଚିବ ହୁଅନ୍ତୁ କି ଡାଇରେକ୍ଟର ମହୋଦୟ ହୁଅନ୍ତୁ, ଆମକୁ ବର୍ତ୍ତମାନ ଛଟେଇ କରିବାରେ ବସିଛନ୍ତି।
ସେପ୍ଟେମ୍ବରରୁ ଆମର ଆଡ଼ମିସନ୍ ସରିଲା, ସବୁ କିଛି ହେଇଗଲା।
ଆମେ ଭାବିଥିଲୁ, ଆଶା ବି ରଖିଥିଲୁ ଏଇ ସରକାର ଚେଞ୍ଜ ହେଲା ପରେ ଆମର କିଛି ଗୋଟେ ଭାଗ୍ୟ ଉନ୍ନତି ହେବ ବୋଲି, କିନ୍ତୁ ବର୍ତ୍ତମାନ ଆମର ଭାଗ୍ୟ ଅନ୍ଧକାର ଆଡ଼କୁ ଠେଲି ଯାଉଛି।
ଆମର ସବୁ କିଛି ସରିସାରିଲା ପରେ ସେପ୍ଟେମ୍ବରରୁ ଆମକୁ ଦରମା ଦେଇନାହାନ୍ତି, ଏଇ ପର୍ଯ୍ୟନ୍ତ ଆପ୍ରୁଭାଲ୍ ଆସିନି। ଆଉ ଲାଷ୍ଟରେ ଏବେ ବାହାର କରିଛନ୍ତି 15 ଦିନ ହେଲା ଆପ୍ରୁଭାଲ୍, ଯେଉଁଥିରେ କି ଆମର 242, 262 ଆମର ଆପ୍ରୁଭାଲ୍ ଆସିଛି। ସେଇଥିରେ ଆମର 400ରୁ ଉର୍ଦ୍ଧ୍ୱ ଆମର ରହିଗଲେଣି ଭାଇମାନେ, ଭାଇ ଭଉଣୀମାନେ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ରହିଗଲେଣି।
ଯଦି ଆମର କୌଣସି ଦାବି ପୂରଣ ନ ହେବ, ଆମେ ଆଗାମୀ ଦିନରେ ଯେଉଁ ଆମର ମହାମହିମ ରାଷ୍ଟ୍ରପତି ଆସିବେ, ଆମେ ତାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ପରମିସନ୍ ମାଗୁଛୁ।
ତାପରେ ଆମର ପୁରା ଗଞ୍ଜାମରେ ଆମର 156 ଥିଲୁ, ସେଇଥିରୁ 59 ହିଁ ସେ ଆପ୍ରୁଭାଲ୍ ଦେଇଛନ୍ତି ଟୋଟାଲ୍ ଗଞ୍ଜାମରେ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଆମକୁ କୌଣସି ନ୍ୟାୟ ନ ମିଳୁଛି ବିଭାଗୀୟ ତରଫରୁ ହଉ ବା ଆମର ବ୍ୟକ୍ତିଗତ ଆମର କୌଣସି ଆମକୁ ଯଦି କିଏ ସାହାଯ୍ୟ ନ କରୁଛନ୍ତି, ତେବେ ଆମେ ଆଗାମୀ ଦିନରେ ଆତ୍ମାହୁତି ଦେବୁ ବୋଲି ଇଚ୍ଛା ମୃତ୍ୟୁ ପାଇଁ ଆମେ ପରମିସନ୍ ମାଗୁଛୁ।
ଆମ ବ୍ରହ୍ମପୁର ଆଇଟିଆଇରେ ଆମେ 80 ଜଣରୁ ଏବେ 33 ଆମେ ଆପ୍ରୁଭାଲ୍ ଦେଇଛନ୍ତି। ତ ବାକି ଜଣ ଯେଉଁମାନେ ଅଛନ୍ତି, ଆମେ କ'ଣକୁ ଦେଖିକି ରହିବୁ? କାହିଁକି ରହିବୁ ଏଠି? କ'ଣ ପାଇଁ ରଖିବେନି ସେମାନେ?
ବହୁତ ବର୍ଷ ହେଲା ଏଠି କାମ କରିଛନ୍ତି ମାନେ ଦୀର୍ଘ 20-25 ବର୍ଷ ବି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସେମାନଙ୍କୁ ଛଟେଇ କରାଯାଉଛି, କ'ଣ ପ୍ରଭାବ ପଡ଼ୁଛି?
ହଁ ଆଜ୍ଞା। ପ୍ରଭାବ ତ ପଡ଼ିବ ନିଶ୍ଚୟ ପିଲାଙ୍କର ଶିକ୍ଷା। ଦେଖନ୍ତୁ, OSSC ତରଫରୁ ସେମାନେ ଦେଉଛନ୍ତି ଆମକୁ, ରିକ୍ରୁଟ୍ ଦେଇଛନ୍ତି, ପିଲାମାନେ ଜଏନ୍ କରୁଛନ୍ତି, କିନ୍ତୁ ସେମାନଙ୍କର ଅଭିଜ୍ଞତା ନାହିଁ, ଏକ୍ସପିରିଏନ୍ସ ନାହିଁ। ଜିରୋ ଏକ୍ସପିରିଏନ୍ସରେ ସେମାନେ ଜଏନ୍ କରୁଛନ୍ତି। କିନ୍ତୁ ଆମର 18 ବର୍ଷ, 20 ବର୍ଷ, 10 ବର୍ଷ, 12 ବର୍ଷର ଏକ୍ସପିରିଏନ୍ସକୁ ସେମାନେ ତଡ଼ା ଦେଇକି ଆମକୁ ବାହାର କରିଦେଉଛନ୍ତି। ତ ପ୍ରଭାବ ପଡ଼ିବନି କେମିତି? ପିଲାମାନେ ପ୍ରାକ୍ଟିକାଲ କରିବେ କେମିତି? ଥିଓରି ପଢ଼ିବେ କେମିତି? ତ ସେମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଠିଆ ହେବା ପାଇଁ ସେମାନଙ୍କର ବଳ ନାହିଁ। 80ଟା ପିଲା, ସେଇଥିରେ ପୁଣି 20ଟା ପିଲାରେ ଗୋଟେ ଇନଷ୍ଟ୍ରକ୍ଟର ବୋଲି ସେମାନେ DGT ଆମକୁ ଦେଇଛନ୍ତି ଆପ୍ରୁଭାଲ୍, କିନ୍ତୁ ଏଇଠି ଏମାନେ 80ଟା ପିଲାଙ୍କୁ ଜଣେ ପାଠ ପଢ଼ାନ୍ତୁ କହୁଛନ୍ତି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ କ'ଣ ଦେଖିକି ପାଠ ପଢ଼ାଉଛନ୍ତି? ସେମାନଙ୍କର ତ ଟୋଟାଲି ଏକ୍ସପିରିଏନ୍ସ ହିଁ ନାହିଁ। ଜିରୋ ଏକ୍ସପିରିଏନ୍ସରେ ଜଏନ୍ କରୁଛନ୍ତି। ଏବେ ପାଠପଢ଼ା ସରିଛି, ସେମାନେ ଆସିକି ଜଏନ୍ କରୁଛନ୍ତି। ସେମାନେ ପ୍ରାକ୍ଟିକାଲ କରେଇବେ କେମିତି? ଥିଓରି ପଢ଼େଇବେ କେମିତି? ପିଲାଙ୍କ ଆଗରେ ଫେସ୍ କରିବେ କେମିତି ସେମାନେ?
ତ କ'ଣ ହେବ? ସରକାରଙ୍କୁ ଆପଣ ନିବେଦନ କ'ଣ ରହିବ?
ସରକାରଙ୍କୁ ନିବେଦନ, ଆମକୁ ଗଳା କାଟିଲା ଭଳିଆ ଯେଉଁ ବାହାରକୁ ତଡ଼ି ଦେଇଛନ୍ତି, ତାହେଲେ ଆମେ ସ୍କିଲ୍ଡ କଲୁ ଆମେ, ଯଦି ଆମକୁ କିଛି ବି ନ କରନ୍ତି, ପିଲାମାନଙ୍କର ଭବିଷ୍ୟତ ତ ଅନ୍ଧାର ହେବ। ଆମକୁ ତ ଦେଖୁନାହାନ୍ତି ଦେଖୁନାହାନ୍ତି, ସେମାନେ ପିଲାମାନଙ୍କୁ ବି ଦେଖୁନାହାନ୍ତି। ତ ଆଉ ଶିକ୍ଷାଗତର ଶିକ୍ଷା ବଢ଼ିଲା କେଉଁଠି? ଆମ ଓଡ଼ିଶାର ଶିକ୍ଷା ବଢ଼ିଲା କେଉଁଠି?
ମ୍ୟାଡ଼ାମ୍, ଆପଣଙ୍କର ଯେତିକି ଇନଷ୍ଟ୍ରକ୍ଟର ଅଛନ୍ତି, କ୍ୱାଲିଫିକେସନରେ କ'ଣ ପ୍ରୋବ୍ଲେମ୍ ହେଉଛି?
ସ୍କିଲ୍ଡ ହେବେ କେମିତି? କ୍ୱାଲିଫିକେସନ୍ କ'ଣ, କେଉଁମାନେ ବିଟେକ୍ କରିଛନ୍ତି, ତାପରେ ଡିପ୍ଲୋମା କରିକି ଅଛନ୍ତି, ଯେଉଁମାନେ ITI ବି କରିକି ଅଛନ୍ତି, ସମସ୍ତେ ୱେଲ୍ କ୍ୱାଲିଫାଏଡ଼୍ ଅଛନ୍ତି।
ୱେଲ୍ କ୍ୱାଲିଫାଏଡ଼।
ନହେଲେ ଗୋଟେ ଟେକ୍ନିକାଲ ଫିଲ୍ଡରେ କେହି ପହଞ୍ଚି ପାରିନଥାନ୍ତେ କି ଟେକ୍ନିକାଲି ସମସ୍ତଙ୍କୁ ପ୍ରାକ୍ଟିକାଲ ଥିଓରି ପଢ଼େଇକି ରଖିପାରିନଥାନ୍ତେ କି ପିଲାମାନେ ଯାଇକି DRDO, ISRO ପାଇକି ସେମାନେ ୱେଲ୍ ଜବ୍ ସେଟେଲମେଣ୍ଟ ହେଇକି ନଥାନ୍ତେ।
ତଥାପି ଛଟେଇ।
ତଥାପି ଛଟେଇ। ଆମେ ପାଉଛୁ କ'ଣ ସେଇଥିରୁ? ଆମକୁ ବାହାର କରିବେ କ'ଣ ପାଇଁ ସେମାନେ?
ଦାବି ପୂରଣ ନହେଲେ କ'ଣ ଆଗାମୀ ଦିନରେ କ'ଣ କରିବେ ଯଦି ଡିମାଣ୍ଡ ନ
ଯଦି ନ କରୁଛନ୍ତି, ଆମେ ପରିବାର ତ ଚଳେଇବା କଷ୍ଟ ହେଉଛି। ଆଉ ସେପ୍ଟେମ୍ବରରୁ ଦରମା ନ ନେଇକି ଆମେ ତଥାପି ପିଲାମାନଙ୍କୁ ଆମେ ପଢ଼ଉଥିଲୁ, କରୁଥିଲୁ, ଯାହା ବି କରାଉଥିଲୁ। ଆଉ ଏବେ ଯଦି କିଛି କରାଉନାହାନ୍ତି, ଆମେ ନିଜେ ଆତ୍ମାହୁତି ଦେବା ପାଇଁ ବୋଲି ଡିସାଇଡ଼୍ କରିଛୁ।
କାହ୍ନୁ ବେହେରା, ଅତିଥି ପ୍ରଶିକ୍ଷକ, ଶିଳ୍ପ ତାଲିମ ଅନୁଷ୍ଠାନ, ବ୍ରହ୍ମପୁର।
ସାର୍, କ'ଣ କହିବେ? ଆଜି RDC office ଆସିଛନ୍ତି।
ଆମେ ଆରଡିସିଙ୍କ ଥ୍ରୁରେ ମୁଖ୍ୟମନ୍ତ୍ରୀଙ୍କୁ ଆମ ନିଜର ଦାବିପତ୍ର ଦେବାକୁ ଆସିଛୁ। ବିଗତ ସରକାର ଯେଉଁ ଥିଲେ, ଆମକୁ ବାରମ୍ବାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ହିଁ ଦେଇଥିଲେ, କିନ୍ତୁ କିଛି ଆମର କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲେ। ଯେହେତୁ ଏଥର ସରକାର, ଆମେ ବିଶ୍ୱାସ ରଖିଥିଲୁ ଏ ସରକାରଙ୍କ ଉପରେ, ଆଶା ଆଉ ଭରସା ବି ସମସ୍ତଙ୍କର ଥିଲା, ଏ ସରକାର ଆସିଲା ପରେ ଆମର କିଛି ବି ଭାଗ୍ୟ ବଦଳିବ ବୋଲି। କିନ୍ତୁ ଭାଗ୍ୟ ବଦଳିବ କ'ଣ, ସରକାର ପୁଣି ଆମ ଅନ୍ଧକାରକୁ ଠେଲି ଦେଉଛନ୍ତି। ସାରା ଓଡ଼ିଶାରେ ଆମେ 600 ଜଣ ଅଛୁ ଅତିଥି ପ୍ରଶିକ୍ଷକ, ସେଇ ଭିତରୁ ଆମ ଗଞ୍ଜାମର 150, ଯେଉଁଟାକି ଆପଣ ଦେଖୁଛନ୍ତି ବ୍ରହ୍ମପୁର ITI Asia ବୁକ୍ରେ ନାମିତ, ଏସିଆର ସବୁଠୁ ବଡ଼ ପାର୍କ ସେଥିରେ ଅଛି। ଆଉ ସେଠିକାର ପିଲାମାନେ ଯେଉଁମାନେ ଦକ୍ଷ ବାହାରୁଛନ୍ତି, ସେମାନଙ୍କୁ ଯିଏ ଗଢ଼ୁଛି ଆମର ଭଳିଆ ସବୁ ପ୍ରଶିକ୍ଷକ ଗୋଟେ ଗୋଟେ। ସେମାନେ ଆଜି ଯାଇକିରି କିଏ ରେଲୱେରେ, କିଏ DRDOରେ, କିଏ ଇସ୍ରୋରେ, ବଡ଼ ବଡ଼ କେନ୍ଦ୍ର ସରକାରଙ୍କ ସଂସ୍ଥାରେ ସବୁ ଚାକିରିରେ ନିୟୋଜିତ। କିନ୍ତୁ ସେମାନଙ୍କର ଭବିଷ୍ୟତ ଦେଖୁ ଦେଖୁ ଆମ ଭବିଷ୍ୟତ ଅନ୍ଧାରକୁ ପଳାଉଛି। ଏଇ ସରକାରଙ୍କ ଉପରେ ଆମର ଗୋଟେ ଆଶା ଭରସା ଥିଲା, ଏଇ ସରକାର ଆସିଲା ପରେ ଆମର କିଛି ଚେଞ୍ଜ ହେବ ବୋଲି। କିନ୍ତୁ ଦେଖନ୍ତୁ, ସରକାର ଯେଉଁ ନୀତିଦିନ ସବୁ ଡେଲି ପେପରରେ, ମିଡ଼ିଆରେ ବାହାରୁଛି, ସରକାର ମଧ୍ୟ ନିଜେ ଘୋଷଣା କରୁଛନ୍ତି ଯେ ଶିକ୍ଷା ସ୍ତରରେ କେମିତି ଉପରକୁ ଯିବ ବୋଲି ନୂଆ ନୂଆ ଶିକ୍ଷକ ନିଯୁକ୍ତି କରୁଛନ୍ତି। କିନ୍ତୁ ଆମର ବିଭାଗ ଯିଏକି ଡାଇରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ୍ କି ଆମର ଡାଇରେକ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ଆମକୁ ବର୍ତ୍ତମାନ ସେମାନେ ଛଟେଇ କରିବାରେ ବସିଛନ୍ତି।
କେତେ ପିଲା ଛଟେଇ ହେଇଛନ୍ତି?
ବର୍ତ୍ତମାନ ଆମର ଗଞ୍ଜାମରେ 150ରୁ ମାତ୍ର 56 ଜଣଙ୍କୁ ଏଲାଉ କରିଛନ୍ତି ରହିବା ପାଇଁ। ଯେକୌଣସି ଜାଗାରେ ବି କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, 20 ଜଣଙ୍କୁ ଗୋଟେ ଶିକ୍ଷକ ଦରକାର, କିନ୍ତୁ ଆମକୁ ଏଠି 35ରୁ 40 ଜଣଙ୍କୁ ଗୋଟେ ଶିକ୍ଷକ ଦେଉଥିଲେ। ବର୍ତ୍ତମାନ ଏବେ ଯେଉଁ ଚିଠି ଆସିଛି, ପାଖାପାଖି 70ରୁ 80 ପିଲାଙ୍କୁ ଗୋଟେ ଶିକ୍ଷକ ଦେବେ। ଏଇଟା କେତେ ଦୂର ପ୍ରଯୁଜ୍ୟ ଆପଣମାନେ ଡିସାଇଡ଼୍ କରନ୍ତୁ ଆଉ ସରକାର ବି ଏହାର ତର୍ଜମା କରନ୍ତୁ।
ଦାବି କ'ଣ?
ଦାବି ହେଉଛି, ଆମେ ଯେଉଁ 600 ପରିବାର ଅଛୁ, ଆମ 600 ପରିବାରକୁ ପ୍ରଥମେ ଥଇଥାନ କରନ୍ତୁ। ନ ଦ୍ୱାରା କ'ଣ ହେବ, ଏଇ ଯେଉଁ ଆଇଟିଆଇରେ ସବୁ ଏଫିଲିଏସନ୍ ଗୁଡ଼ାକ ଅଛି, ସବୁ ଆଇଟିଆଇରେ ଏଫିଲିଏସନ୍ ଗୁଡ଼ା ଡି ଏଫିଲିଏସନ୍ ହେଇଯିବ। ଯଦି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍କୁ ଏମାନେ ନ ମାନିବେ, ସବୁ ଆଇଟିଆଇ ଗୁଡ଼ା ଆଗାମୀ ଦିନରେ ବନ୍ଦ ହେଇଯିବ।
ଠିକ୍ ଅଛି।